96 ଘଣ୍ଟା ଧରି ଚାଲିଛି ଅପରେସନ ତନ୍ମୟ। ମଧ୍ୟପ୍ରଦେଶର ବେତୁଲ ଜିଲ୍ଲାର ମାଣ୍ଡଭୀରେ ବୋରୱେଲରେ ଏବେବି ଫଶିଛି ୮ ବର୍ଷର ତନ୍ମୟ। ୪ଦିନ ହେବ ୪ଶହ ଫୁଟ ବୋରୱେଲରେ ଫଶିଛି କଅଁଳ ଜୀବନ। ପ୍ରାୟ ୫୫ ଫୁଟ ଭିତରେ ତନ୍ମୟ ଅଟକି ରହିଛି। ୪ଦିନ ହେବ ଏନ୍ଡିଆର୍ଏଫ୍ ଏବଂ ଏସ୍ଡିଆର୍ଏଫ୍ ପକ୍ଷରୁ ଲଗାତାର ଭାବେ ଏହି ରେସ୍କ୍ୟୁ ଅପରେସନ ଜାରି ରହିଛି। ୪୪ ଫୁଟ ରାମ୍ପ ଖନନର କାମ ଶେଷ ହୋଇଥିବା ବେଳେ ବଡ଼ ଚଟାଣ ପଡ଼ିବାରୁ ଖନନରେ ବାଧା ଉପୁଜିଛି। ପାଇପ୍ ଯୋଗେ ବୋରୱେଲର ମୁହଁପଟୁ ଅକ୍ସିଜେନ୍ ଯୋଗାଇ ଦିଆଯାଉଛି ଏବଂ ପ୍ରତି ମୁଭମେଣ୍ଟ ଉପରେ ଉଦ୍ଧାରକାରୀ ଟିମ୍ ନଜର ରଖିଛନ୍ତି। ମାଣ୍ଡଭୀ ଗାଁର ସୁନୀଲ ଦ୍ୟାବର ୬ ତାରିଖ ସନ୍ଧ୍ୟାରେ ୮ ବର୍ଷର ପୁଅ ତନ୍ମୟକୁ ନେଇ ବିଲକୁ ଯାଇଥିଲେ। ଏହି ସମୟରେ ତନ୍ମୟ ବୋରୱେଲ ଗାତକୁ ଚାହୁଁଥିବା ବେଳେ ଅଚାନକ ଗାତରେ ପଡ଼ିଯାଇଥିଲେ।
3 बाय 3 फीट की एक सुरंग नुमा रास्ता बनाने की आवश्यकता पड़ेगी, जिसमें आदमी जो भी रेस्क्यूअर वो अंदर जा सकेगा और बालक तक रीच कर सकेगा। उसके लिए 8 बार डिगिंग की आवश्यकता है और उसमें से 6 बार डिगिंग हो चुकी है। अब सब्बल से और मैन्युअली उतने एरिया को तोड़कर उसमें से माल निकालकर फिर अंदर जाने का प्रयास किया जाएगा। और उसके पीछे भी पत्थर की एक चरत है, उसको भी सब्बल से तोड़ा जाएगा और तक पहुंचने का प्रयास।